କୁଆଡ଼େ ଗଲେ ବିଜେଡି ସାଂସଦ ତଥା ବିଜେପିରେ ନୂଆ କରି ପାଦ ଦେଇଥିବା ଅନୁଭବ ମହାନ୍ତି? ଶଙ୍ଖ ଛାଡ଼ି ପଦ୍ମ ପୋଖରୀରେ ବୁଡ଼ ପକାଇଥିବା ଅନୁଭବଙ୍କ ପତ୍ତା ପାଉନାହାନ୍ତି ଜନତା। ଖବରକାଗଜ କି ଦଳୀୟ କାର୍ଯ୍ୟକ୍ରମ, କେଉଁଠି ବି ଦେଖିବାକୁ ମିଳୁନି ସାଂସଦଙ୍କ ଚେହେରା। ଦିନେ ଚର୍ଚ୍ଚାର ଫ୍ରଣ୍ଟ ପେଜ୍ରେ ଥିବା ଅନୁଭବ ବର୍ତ୍ତମାନ ଲୋକଙ୍କ ଆଖି ଆଢ଼ୁଆଳରୁ ଲୁଚି ରହିଛନ୍ତି। ହଁ ଆଜ୍ଞା, ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ରାଜ୍ୟ ରାଜନୀତିର ଚାହାଖଟିରେ ଶୁଣିବାକୁ ମିଳୁଛି। ବର୍ତ୍ତମାନ ସାରା ରାଜ୍ୟରେ ଦେଖିବାକୁ ମିଳୁଛି ନିର୍ବାଚନୀ ମାହୋଲ। ତାରିଖ ଘୋଷଣା ହେବା ପରେ ନେତା ମନ୍ତ୍ରୀମାନେ ପ୍ରଚାର ପ୍ରସାରରେ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି। ହେଲେ ଏପର୍ଯ୍ୟନ୍ତ ତିନି ଦଳରେ ପ୍ରାର୍ଥୀ ତାଲିକା ସମାପ୍ତ ହୋଇନି। ଏହାର କାରଣ ହେଉଛି ନେତା ମନ୍ତ୍ରୀଙ୍କ ଦଳ ପରିବର୍ତ୍ତନ। କାରଣ ନିର୍ବାଚନ ଆସିଲେ ଜୋରସୋରରେ ଆରମ୍ଭ ହୁଏ ଦଳଡିଆଁ ପର୍ବ। ଚଳିତ ବର୍ଷ ଦଳଡିଆଁ ପର୍ବ ଭିନ୍ନ ପ୍ରକାରର ହୋଇଥିବା ଦେଖିବାକୁ ମିଳିଛି। ଏକାଥରରେ ଚାରିଜଣ ଅଭିନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି, ଯାହା ଚର୍ଚ୍ଚାର ବିଷୟ ପାଲଟିଥିଲା। ଏସବୁ ତମାମକୁ ଦେଖିଲେ ଯେଉଁ ଆଶା ନେଇ ଅଭିନେତାମାନେ ଦଳ ପରିବର୍ତ୍ତନ କରିଥିଲେ, ସମସ୍ତଙ୍କ ଆଶା ପୂରଣ ହୋଇଥିବା ବେଳେ ଏଥିରୁ ବାଦ୍ ପଡ଼ିଛନ୍ତି ସାଂସଦ ଅନୁଭବ ମହାନ୍ତି। ଆଉ ଦିନ କେଇଟା ପରେ ଭୋଟ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବା ବେଳେ ଏପର୍ଯ୍ୟନ୍ତ ବିଜେପି ପ୍ରାର୍ଥୀ ତାଲିକାରେ ସ୍ଥାନ ପାଇନି ଅନୁଭବଙ୍କ ନାଁ, ଯାହାକୁ ଦେଖି ଜନତା କହୁଛନ୍ତି ବିଜେଡି ପରି ବିଜେପିର ମଧ୍ୟ ପସନ୍ଦ ନୁହନ୍ତି ଅନୁଭବ। ଅନ୍ୟପଟେ ବିଜେପିରେ ଯୋଗଦେବା ସମୟରେ ଅନୁଭବଙ୍କୁ ଦେଖିବାକୁ ମିଳିଥିଲା। ତାଙ୍କୁ କନ୍ଧମାଳ ସାଂସଦ ପ୍ରାର୍ଥୀ ବା କଟକର ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ମିଳିବ ବୋଲି ଶୁଣାଯାଉଥିଲା। ବିଜେପି କନ୍ଧମାଳ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଟକରେ ମଧ୍ୟ ଅନୁଭବଙ୍କୁ ସୁଯୋଗ ମିଳିବନି ବୋଲି ଚର୍ଚ୍ଚା ହେଉଛି। ବିଜେଡିରେ ଅଲୋଡ଼ା ହୋଇ ପଡ଼ିଥିବା ଅନୁଭବ ବିଜେପି ପାଇଁ ମଧ୍ୟ ଅଦରକାରୀ କାଗଜ ହୋଇପଡ଼ିଛନ୍ତି। ଆଉ ଏହାରି ଭିତରେ ଅନୁଭବଙ୍କ ଚେହେରା ଖୋଜି ପାଉନାହାନ୍ତି ଜନତା। କୁଆଡ଼େ ଗଲେ, କେଉଁଠି ରହିଲେ, ବିଜେପିରୁ ଲଢ଼ିବେ କି ନାହିଁ, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଲୋକମାନଙ୍କ ମନରେ ଉଙ୍କି ମାରୁଛି। ତେବେ ଦେଖାଯାଉ କେବେ ମିଳୁଛି ଜନତାଙ୍କ ସବୁ ପ୍ରଶ୍ନର ଉତ୍ତର, ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆଜିର ଖବର।